ଆଜି ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ଯେଉଁ ଅଛି, ସେଥିରେ ଶୋଭାଯାତ୍ରା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଥିରେ ଆମେ ଦେଖିପାରୁଛୁ ବରଗଡ଼ ଜିଲ୍ଲାର ବିଭିନ୍ନ ଲୋକମାନେ ସାମିଲ ହେଇଛନ୍ତି। ଏଇଟା ଗୋଟେ ଭଲ ମେସେଜଟା କି କେମିତି ଯେଉଁ ଆମର ବରଗଡ଼ ଜିଲ୍ଲାର ସଂସ୍କୃତି और କଲଚର ଅଛି, ବିଭିନ୍ନ ଡାଇଭର୍ସିଟିର ଲୋକମାନଙ୍କୁ ସେଟା ୟୁନାଇଟ୍ କରୁଛି। ଆଉ ନିହାତି ମୁଁ ଆଶା କରୁଛି, ଏଥର ଆମେ ଯେଉଁ ଧନୁଯାତ୍ରା ମହୋତ୍ସବ ପାଳନ କରୁଛୁ, ଏଥିରେ ଭଲ ଭାବରେ ଏବଂ ଭଲ ମାତ୍ରାରେ ଖାଲି ବରଗଡ଼ ଜିଲ୍ଲାର ନାହିଁ, ଅନ୍ୟ ଜିଲ୍ଲାର ମଧ୍ୟ ଏବଂ ପୁରା ଇଣ୍ଡିଆର ଲୋକମାନେ ସାମିଲ ହେଇପାରିବେ ଏବଂ ବରଗଡ଼ ଯେଉଁ ଧନୁଯାତ୍ରା ମହୋତ୍ସବ ଅଛି, ତାର ଆଉଟରିଚ୍ ମଧ୍ୟ ବଢ଼ିବ ଏବଂ ବରଗଡ଼ ଜିଲ୍ଲା ପାଇଁ ଏଇଟା ସୁନାମ ଆଣିବ।
ବ୍ୟକ୍ତିଗତ ଭାବରେ ଆପଣଙ୍କର ଅନୁଭୂତି କ'ଣ ରହୁଛି ଆଜି?
ବ୍ୟକ୍ତିଗତ ଭାବରେ ଆଜ୍ ଜିଲ୍ଲାପାଳ ଏବଂ ପ୍ରେସିଡେଣ୍ଟ ଅଫ୍ ଧନୁଯାତ୍ରା ମହୋତ୍ସବ କମିଟି, ଏଟା ପାଇଁ ମୋ ଲାଗି ଗୋଟେ ଭଲ ଅପରଚ୍ୟୁନିଟି। ମୁଁ ବରଗଡ଼ ଧନୁଯାତ୍ରାର ଯେଉଁ କଲଚରାଲ ଆସ୍ପେକ୍ଟ ଅଛି, ତାକୁ ଭଲ ଭାବେ ଦେଖିପାରୁଛି ଏବଂ ମୁଁ ଫିଲ୍ କରୁଛି କି ଏ ଧନୁଯାତ୍ରା ହେଲା ପରେ ବରଗଡ଼ ଲୋକମାନଙ୍କ ସାଙ୍ଗରେ ଆଉ ତାର ଯେଉଁ କଲଚର କନେକ୍ଟ ରହୁଛି, ସେଟା ମଧ୍ୟ ମାନେ ମୋ ତରଫରୁ ସେଟା ଆଉ ବଢ଼ିପାରିବ।
ଆଜି ଆମର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି ବରଗଡ଼, ତାର 77ତମ ଯେ ଧନୁଯାତ୍ରା, ତାର ଏ ସାଂସ୍କୃତିକ ଶୋଭାଯାତ୍ରାରୁ ତାର ଶୁରୁଆତ ହେଉଛି। ତ ଆମର ବହୁତ ପ୍ରଶାସନ ବହୁତ ଭଲ ଭାବରେ ତୈୟାରୀ କରିଛି, ବହୁତ ବିସ୍ତୃତ ତୈୟାରୀ କରିଛି। ତ ସମସ୍ତ ବରଗଡ଼ବାସୀଙ୍କୁ ଅନୁରୋଧ ରହିବ କି ଖୁବ୍ ମାତ୍ରାରେ ଆସିକି, ବହୁତ ଆଗରୁ ଯେମିତି ହେଉଥିଲା ତାରୁ ବେଶୀ ଲୋକ ଆସିବ ଆଉ ଭଲ ଭାବରେ ଏନ୍ଜୟ କରନ୍ତୁ। ଆମ ପୋଲିସ ତରଫରୁ ବି ବ୍ୟାପକ ପ୍ରସ୍ତୁତି ଅଛି ଆମ କି ଲୋକ କେମିତି ଆସିକି ଭଲ ଭାବରେ ଏନ୍ଜୟ କରିବ ଧନୁଯାତ୍ରା, ତା ପାଇଁ ଆମେ ପ୍ରସ୍ତୁତ ଅଛି।
ପ୍ରଶାସନିକ ପୋଲିସ ପ୍ରଶାସନ କେମିତି ବ୍ୟବସ୍ଥା କରିଛି?
ଆମର ପାଖାପାଖି 20ଟା ପ୍ଲାଟୁନ୍ ଫୋର୍ସ ଅଛି। ସବୁ ଜାଗା ଆମେ ବୁଲିକି ଦେଖିକି, ନିଜେ ବୁଲିକି ଦେଖିକି, ସବୁ ଆମର ପୁରା ସହରକୁ CCTV coverage ଦିଆହେଇଛି ଆଉ ସବୁ ଯେ ବି ଇମ୍ପୋର୍ଟାଣ୍ଟ ଲୋକେସନ୍ ଅଛି, ସେଇଠି ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ କରାହେଇଛି।
ସହରବାସୀଙ୍କୁ କ'ଣ ଆହ୍ୱାନ ଦେବେ?
ସହରବାସୀଙ୍କୁ ଆହ୍ୱାନ ଅଛି କି ଯେ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି ପୋଲିସ ତରଫରୁ, ତାଙ୍କୁ ପାଳନ କରନ୍ତୁ ଆଉ ଯେ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସେଜ୍ ଅଛି, ସେଇଠି ପାର୍କିଂ କରନ୍ତୁ ଭେହିକଲକୁ। ବାହାରୁ ଲୋକ ଆସିବ, ସେ ଭଲରେ ଏନ୍ଜୟ କରିବ। ଧନ୍ୟବାଦ।